ଭାରତୀୟ ସଂସ୍କୃତି ପରମ୍ପରାକେ ଜୀବିତ ରଖିକରି ଏ ଗାଁର ମାଟି ପୁଅ ଗୁପ୍ତା ବାବୁ, ଜନପଦ ପଞ୍ଚାୟତ ପୁସୌରର ଶ୍ରୀଯୁକ୍ତ କ୍ଷୀରସାଗର ଗୁପ୍ତାଙ୍କର ସୁପୁତ୍ର ଆଶିଷ କୁମାର ଗୁପ୍ତା, ଏ ଗାଁ ମାଟିପୁଅର ସରପଞ୍ଚ, ଗ୍ରାମବାସୀ ତରଫରୁ ଏତେ ବଡ଼ ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମ କର ବିଳମ୍ବ ନା କरूं। फूलों की माला से आप सभी का स्वागत व सम्मान है। फूलों की माला से आप सभी का स्वागत व सम्मान है। आज केसापाली पर इतने कलाकार और इतने दर्शक पहुंचे हैं, निश्चित रूप से इस गांव पर रौनक और जान है, रौनक और जान है। आइए, कार्यक्रम का शुभारंभ करते हैं। सर्वप्रथम मैं उस शख्सियत को मंच पर बुलाना चाहूंगा और उसका सम्मान। उस शख्सियत को हम सर्वप्रथम सम्मान करेंगे, क्योंकि जिनके माध्यम से इतना बड़ा आयोजन हो रहा है और हमेशा हमारे जनपद पंचायत पुसौर में विगत 25 सालों से अपनी भूमिका निभा रहे हैं और इस गांव के हैं श्रीमान क्षीरसागर गुप्ता। मंच पर आप लोगों की जोरदार तालियों के साथ मैं मंच के सामने बुलाना चाहूंगा। एक बार जोरदार ताली। श्री क्षीरसागर गुप्ता, जनपद पंचायत पुसौर के बाबू, 24 सालों से सेवा दिए हैं और इस गांव में हमेशा उनका सहयोग रहता है। एक बार जोरदार ताली और इनका आप लोगों की तालियों के साथ गामछा एवं पुष्पहार से सम्मानित करने के लिए मैं रामेश्वर प्रधान को निवेदन करना चाहूँगा कि हमारे सम्मानीय इस गांव के गोटिया पुसौर अंचल में 24 साल तक जिन्होंने जनपद में अपनी सेवा दिया और आज इस आयोजन करने में मुख्य भूमिका है, क्षीरसागर गुप्ता को माल्यार्पण के साथ स्वागत और जोरदार ताली से आप सभी लोगों का स्वागत। बहुत बहुत धन्यवाद। ଓଡ଼ିଆର ଗାହକ ମାନେ ଅଛନ୍, ମୁଇଁ ଛତିଶଗଡ଼ର ଆଙ୍କର, ଜ୍ୟାଦା କିଛି ଓଡ଼ିଆ ତ ନା ଆସେ, ଫିର୍ ବି ଓଡ଼ିଆ ଥି କହିବାର ଚେଷ୍ଟା କରମି। ଆମର ମଧ୍ୟରେ ଓଡ଼ିଶା ମାଟିର ଏନ୍ତା ଏନ୍ତା ଗାୟକ ମାନେ ଆସିଛନ୍, ଯେନ୍ମାନଙ୍କୁ ଟିକେ ସମ୍ମାନିତ କର୍ମା। ପୁଷ୍ପ ହାର ଥି ତ ଆମର ଭାଇମାନେ ସମ୍ମାନିତ କରବେ, ଲେକିନ ତାଲିର ଏନ୍ତା ଉପହାର ଦେବେ ଯେ ଇ ଅଞ୍ଚଳକେ, ଇ କେଶାପାଲିକେ ଯେତ୍କି ଠାନେ ବି ସେମାନେ କୀର୍ତ୍ତନ କରି ଯାଉଛନ୍, ଆପଣମାନଙ୍କର ତାଲି ଯେନ ବି କୀର୍ତ୍ତନ କରବାର ପ୍ରାରମ୍ଭ ଏନ୍ତା ସ୍ୱାଗତଟେ କରୁନ୍ ଯେ ଇ ଗାଁକେ ସେମାନେ ସୋର କରବେ। ହେଥିଲାଗି ସର୍ବପ୍ରଥମ ଯେତ୍କି ବି କଳାକାର ଆସିଛନ୍, ଯେତ୍କି ବି ଦର୍ଶକ ଆସିଛନ୍, ସମକିର ଲାଗି ଗୁଟେ ସମସ୍ତେ ଜୋରଦାର ତାଲି ମାରିଦଉନ୍। ବହୁତ ବହୁତ ଧନ୍ୟବାଦ। ଆମର ଗଠିଆପାଲି ପ୍ରଖ୍ୟାତ ଗାୟକ, ସମସ୍ତେ ଜାଣିଛ, ଚିହ୍ନିଛ, ନାଇଁ ଚିହ୍ନିଲେ ମଧ୍ୟ ଆଜର ତାଙ୍କର ସମ୍ମାନଟେ କର୍ମା। ଗଠିଆପାଲିର ପ୍ରଖ୍ୟାତ ଗାୟକ ଶ୍ରୀଯୁକ୍ତ ପ୍ରଦୀପ ସାହୁ ଠିଆ ହେଇଯିବେ। ଜୋରଦାର ତାଲି ବଜାଉନ୍। ଶ୍ରୀଯୁକ୍ତ ପ୍ରଦୀପ ସାହୁ ଗୁରୁ ଆନି ମାନେ ସୁପ୍ରସିଦ୍ଧ ଗାୟକାନ ଗଠିଆପାଲି, ତାଙ୍କୁ ପୁଷ୍ପ ମାଲା और ଗାମଛା ଦେଇକରି ଆଶିଷ କୁମାର ଗୁପ୍ତା ଆମର ସରପଞ୍ଚ ସ୍ୱାଗତ କରବେ। ଆପଣମାନେ ଜୋରଦାର ତାଲି ଦେବେ। ଶ୍ରୀଯୁକ୍ତ ପ୍ରଦୀପ ସାହୁ, ଗୁରୁ ଗାହକ ଗଠିଆପାଲି, ଆପଣମାନଙ୍କର ଜୋରଦାର ତାଲି। ବହୁତ ବହୁତ ଧନ୍ୟବାଦ। ତାରପରେ ଆହୁରି ଗୋଟେ ଗୁରୁ ଅଛନ୍, ଗୁଡ଼େଶ୍ୱରିଆ ଯାହାକେ କହେସୁଁ, ଶ୍ରୀଯୁକ୍ତ ରଘୁନାଥ ବଗାର ଠିଆ ହେବେ, ଜୋରଦାର ତାଲି କରୁନ୍। ଶ୍ରୀଯୁକ୍ତ ରଘୁନାଥ ବଗାର ଗୁଡ଼େଶ୍ୱରିଆ, ତାଙ୍କୁ ଆମର ପଞ୍ଚ ରାମଲାଲ ଆସିକରି ମାଲ୍ୟାର୍ପଣ କରବେ, ଗାମଛା ଦେବେ, ଆପଣମାନେ ତାଲି ଦେବେ। ଶ୍ରୀଯୁକ୍ତ ରଘୁନାଥ ବଗାର ଗୁଡ଼େଶ୍ୱରିଆ, ଜୋରଦାର ତାଲି ଦଉନ୍। ବହୁତ ବହୁତ ଧନ୍ୟବାଦ। ତାରପରେ ଆହୁରି ଗୋଟେ ଆମର ପାଖେ ପ୍ରଖ୍ୟାତ ଗାୟକ ଅଛନ୍, ଆଖି ଦାଦରନୁ ଅଛନ୍, ସେଙ୍କର ନାମ ହଉଛେ ଶ୍ରୀ ଜଗନ୍ନାଥ ସାହୁ। ଯେନ୍ତା ଓଡ଼ିଶା ଥି ଜଗନ୍ନାଥ ମହାପ୍ରଭୁକେ ସମସ୍ତେ ପ୍ୟାର କରସନ୍, ହେନ୍ତା ଇ ଆଜ୍ଞାକେ ସମସ୍ତଙ୍କର ପ୍ୟାର ଥାଉ।
ଶ୍ରୀ ଜଗନ୍ନାଥ ସାହୁ ଆଖି ଦାଦର, ସେମାନଙ୍କୁ ପୁଷ୍ପହାର ଏବଂ ଗାମଛା ନେଇକରି ଆମର ପଞ୍ଚ ତୀରଥ ରାମ ଗୁପ୍ତା ତାଙ୍କୁ ସ୍ୱାଗତ କରିବେ। ଆପଣମାନେ ମଧ୍ୟ କରତାଳି ଦେବେ। ଶ୍ରୀଯୁକ୍ତ ଜଗନ୍ନାଥ ସାହୁ ଆଖି ଦାଦର, ଜୋରଦାର ତାଲି। ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମକେ ଆଗୁତି ନେମା। ଆମର ମଧ୍ୟ ତୋରାନୁ ଶ୍ରୀଯୁକ୍ତ ଜୟନ୍ତ ନନ୍ଦ ଆସିଛନ୍, ପ୍ରଖ୍ୟାତ ଗାୟକ ସେମାନେ, ସେ ମଧ୍ୟ ଠିଆ ହେବେ। ଜୋରଦାର ତାଲି ବଜାଉନ୍। ତାଙ୍କୁ ଆମର ରବି ସିଦାର ପଞ୍ଚ ଆସିକରି ମାଲ୍ୟାର୍ପଣ और ଆପଣମାନଙ୍କର ତାଲି और ଗାମଛା ସହିତ ସ୍ୱାଗତ କର୍ମା ଶ୍ରୀ ଜୟନ୍ତ ନନ୍ଦ ତୋରା ଆଜ୍ଞା କି ରବି ସିଦାର ପଞ୍ଚ। ଜୋରଦାର ତାଲି ଦଉନ୍। ଏଇଟା ଆମର ସମୟ ସମ୍ମାନ ଦେବାଟା, ପୁରା ସମୟ ତ ସେମାନଙ୍କର, ଆମେ ଖାଲି ଖାଲି ଦେଖମା, ପଛେ ଆମେ କିଛି କହି ନାଇଁ ପାରୁ, ସିର୍ଫ ଦେଖମା, ମୁହଁ ବନ୍ଦ ଥିବା। ହେଥିଲାଗି ଯେତ୍କି ତାଲି ହେବା ଆପଣମାନେ ଦଉନ୍। ତାରପରେ ଭୁଲିଆଡିହିର ପ୍ରଖ୍ୟାତ ଗାୟକ ଶ୍ରୀଯୁକ୍ତ ପ୍ରଭାତ ସାହୁ। ପ୍ରଭାତ ସାହୁ କହିଲେ ବେଲେ ସକାଳ ପାଇଲା ଏନ୍ତା ଲାଗ୍ସି, ଏମାନଙ୍କର ଚେହେରା ଦେଖିଲେ ସକାଳ ପାଇଲା ଏନ୍ତା ଲାଗୁଛେ, ବେଲ ବୁଡୁଛେ ସେନେ ସକାଳ ପାଇଲା ଏନ୍ତା ଲାଗୁଛେ, ଆଉ ଗୀତ ଗାଇଲେ ପୁରା ସକାଳ ପାଇଯିବା। ପ୍ରଭାତ ସାହୁକେ ସ୍ୱାଗତ କରବା ଲାଗି ମୁଇଁ ଆମର ପଞ୍ଚ ଗଜାନନ୍ଦକେ ଡାକମି, ସେମାନଙ୍କୁ ପୁଷ୍ପହାର, ଗାମଛା ଆଉ ଆପଣମାନଙ୍କର ତାଲି ହଉ। ପ୍ରଭାତ ସାହୁ, ଭୁଲିଆଡିହି। ଜଲ୍ଦି ଆସିବେ ପଞ୍ଚ। ଆସିଲେ ନା? ଜୋରଦାର ତାଲିଟେ ବଜାଉନ୍। ତାରପରେ ତିନକାନୀନୁ ଆସିଥିବା ପ୍ରଖ୍ୟାତ ଗାୟକ, ତିନକାନୀନୁ ଆସିଥିବା ପ୍ରଖ୍ୟାତ ଗାୟକ ଶ୍ରୀ ସୁଦାମା ବୁଡ଼େକ।
ସୁଦାମ ବୁଡ଼େକ।
ସୁଦାମ ବୁଡ଼େକ ଦେଖବାର ଥି ଛୁଟିଆ ଛୁଟେ ଲାଗୁଛନ୍, କ୍ଷମା ଚାମି, ଲେକିନ ଗୀତଟା କେତେ ବଡ଼ଖା ଏ ଟିକେ ପଛେ ଜାନବେ। ଜୋରଦାର ତାଲିଟେ ବଜାଉନ୍ ଶ୍ରୀଯୁକ୍ତ ସୁଦାମା ବୁଡ଼େକ। ଯେନ୍ତା ସମୟ ନାନି ହେ ଗେଲ ଦେବେ, କୃଷ୍ଣ ଭଗବାନର ମିତ୍ର ସୁଦାମ, ହେନ୍ତା ଇ ପାର୍ଟି ଥିର ସୁଦାମା ମାନେ। ତାହାକୁ ସ୍ୱାଗତ କରବା ଲାଗି ଆମର ଆଶାରାମ ଗୁପ୍ତାକେ ଡାକମି। ସୁଦାମ ବୁଡ଼େକକେ ମାଲ୍ୟାର୍ପଣ, ଗାମଛା, ଆପଣମାନଙ୍କର ତାଲି ହେଇଯାଉ, ଜୋରଦାର ତାଲି। ତାରପରେ ଆପଣମାନଙ୍କର ଜୋରଦାର ତାଲି, କାହିଁକି ଆହଦି ଆସୁଛନ୍ ଗୁରୁ ଆମର ନାଗପାଲି, ତାଙ୍କର ନାଁ ହଉଛେ ଶ୍ରୀ ଚନ୍ଦନ ମାହାର। ଶ୍ରୀ ଚନ୍ଦନ ମାହାର, ଜୋରଦାର ତାଲି ଦଉନ୍। ତାଙ୍କୁ ସ୍ୱାଗତ କରବା ଲାଗି ଜିତେନ୍ଦ୍ର ଗୁପ୍ତାକେ ଡାକମି। ଶ୍ରୀ ଚନ୍ଦନ ମାହାରକେ, ନାଗପାଲିର ପ୍ରଖ୍ୟାତ ଗାୟକକେ ସ୍ୱାଗତ କରବେ ମାଲ୍ୟାର୍ପଣ, ଗାମଛା ଦେଇକରି। ଆପଣମାନଙ୍କର ତାଲି, ଜୋରଦାର ତାଲି। ଗାନା ପରେ କେଶାପାଲି ଆଉ କେନ୍ତା ନା ବାଜବା ତାଲି, ଜୋରଦାର ତାଲି ବଜାଉନ୍। ତାରପରେ ଯିମା ଆଜ୍ଞା, ତାରପରେ ଯିମା ବରହାଗୁଡ଼ା। ବରହାଗୁଡ଼ା କହିଲେ ବାଘ ଭାଲୁକେ ସୋର ଲାଗ୍ସି, ହେନ୍ତା କୀର୍ତ୍ତନ ପାର୍ଟିର ବାଘ, ଯାହାର ନାମ ହଉଛେ ଶ୍ରୀ ଗୋପାଳ ବାଘ। ଜୋରଦାର ତାଲି। ତାଙ୍କୁ ଆମର ମହେଶ୍ୱର ଗୁପ୍ତା ଆସିକରି ସମ୍ମାନିତ କରବେ, ବରହାଗୁଡ଼ାର ପ୍ରଖ୍ୟାତ ଗାୟକ ଶ୍ରୀଯୁକ୍ତ ଗୋପାଳ ବାଘ। ଜୋରଦାର ତାଲି। ଆହାଦିଟା ଯେତ୍କି ବାଞ୍ଚିଛେ ବଚି ଖୁଚିକରି ଆଉ ଟିକେ ତାଲି ହେବାର କଥା। କାଁଜେ ଆହାଦି ଏନ୍ତା ଝରେ ମୁଇଁ ଠିଆ କରୁଛେଁ, ଯେନ୍ମାନେ ଅପେକ୍ଷା କରୁଛନ୍ କି ଆମର ମହିଳା ସମାଜ ହର କାର୍ଯ୍ୟକ୍ରମ ଥି ଆଗତି ଥିସି, କୀର୍ତ୍ତନ ଥି ବି ପଛଗୁତି ନା ଥାନ୍, ଆଗତି ଥିସନ୍। ଆଦି ଜାନବେ ଆସୁଛନ୍, ଗଠିଆପାଲୁନ ଆସିଛନ୍ ଗୁଟେ କୁମାରୀ, ତାଙ୍କର ନାମ ହଉଛେ କୁମାରୀ ଲିପ୍ସି ରାନୀ। ଜୋରଦାର ତାଲି।
ଲିପ୍ସା ରାନୀ, ଲିପ୍ସା ରାନୀ, ଲିପ୍ସା ରାନୀ, ଲିପ୍ସା ରାନୀ,
ଲିପ୍ସା ରାନୀ, ଲିପ୍ସା ରାନୀ। ସେ ଲିପ୍ସା ରାନୀକେ, ଗଠିଆପାଲିର ମହାରାନୀ କୁମାରୀ ଲିପ୍ସା ରାନୀକେ ଆମର ଇ ଗାଁର ମହାରାନୀ କୁମାରୀ ଅନୁପମା ପ୍ରଧାନ ରାନୀ ସ୍ୱାଗତ କରବେ। ଜୋରଦାର ତାଲି ଦଉନ୍, ଜୋରଦାର ତାଲି, ଜୋରଦାର ତାଲି ଦଉନ୍। ହେଥିଲାଗି କହେସନ୍, मेहंदी रोली कंगन का श्रृंगार नहीं होता, मेहंदी रोली कंगन का श्रृंगार नहीं होता, रक्षाबंधन भाई दूज का त्योहार नहीं होता, वह आंगन सूना सूना लगता है जिन घरों पर बेटी का अवतार नहीं होता, जिन घरों पर बेटियों का अवतार नहीं होता। ଇଟା ଥିଲେ ଆମର ଗାୟକମାନେ। ନଅଟା ଗାୟକ କୁମାରୀ ଗାୟିକା 10ଟା ଏଇଟା ଆମର ଗାୟକ ମାନଙ୍କୁ ସମ୍ମାନିତ କଲା। ଗାୟକ ମାନେ ଯାହାର ବିନା ଅଧୁରାନ, ସିର୍ଫ ଗୀତ ଗାଇଲେ ଖାଲି ଲାଗ୍ସି, ତାଙ୍କର ବିନା ଅଧୁରା। ଯେନ୍ତା ପତି ସାଙ୍ଗେ ପତ୍ନୀ ଥିବାର ଜରୁରୀ ହେ, ଗାୟକ ସାଙ୍ଗେ ବାହକ ଥିବାର ଜରୁରୀ ହେ, ହେନ୍ତା ତିନିଟା ବାହକ, ବ୍ରହ୍ମା ବିଷ୍ଣୁ ମହେଶ ଯାହାକେ କହମା। ପ୍ରଥମ ବାହକ ଯାହା ନାଗପାଲି, ଆପଣମାନଙ୍କର ତାଲି, ତାଙ୍କର ନାଁ ହଉଛେ ବିଶ୍ୱାମିତ୍ର ପାଣ୍ଡେ।
ପାଣ୍ଡେ, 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 ପାଣ୍ଡେ।
ବିଶ୍ୱାମିତ୍ର ପାଣ୍ଡେ ବାଦକ, ତାଙ୍କୁ ନାରାୟଣ ପ୍ରଧାନ ଆସିକରି ପୁଷ୍ପଗୁଚ୍ଛ ଆପଣମାନଙ୍କ ତାଲି और ଗାମଛା ସେ ସ୍ୱାଗତ କରିବେ ନାରାୟଣ ପ୍ରଧାନ। ବିଶ୍ୱାମିତ୍ର ପାଣ୍ଡେ, ନାଗପାଲି। ଆଜର କାର୍ଯ୍ୟକ୍ରମ ଦ୍ୱିତୀୟ ବାହକ, ଧୁରନ୍ଧର ବାହକ, ଆଖି ଦାଦରରୁ ଆସିଥିବା ଶ୍ରୀ ଭାଗବତ ସେଠୀ। ଭାଗବତ ସେଠୀ, ଜୋରଦାର ତାଲି। ଆଖି ଦାଦରନୁ ଆସିଛନ୍ ଆଜ୍ଞା, ତାଙ୍କୁ ଆମର ବୋଧରାମ ଯାଦବ ସ୍ୱାଗତ କରିବେ। ବୋଧରାମ ଯାଦବ ପୁଷ୍ପଗୁଚ୍ଛ ଏବଂ ଗାମଛା ଦେଇକରି ସମ୍ମାନିତ କରିବେ ଆଖି ଦାଦରନୁ ଆସିଥିବା ଭାଗବତ ସେଠୀ।
ସେଠୀ, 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 ସେଠୀ।
ଜୋରଦାର ତାଲି। ଆମର ତୃତୀୟ ବାହକ ହଉଛନ୍ ମହୁଲପାଲି ଆଉ ଗାଁ ହଉଛେ ଆମର ଗାଁ ନା କେଶାପାଲି।
କେଶାପାଲି।
ଆଉ ଆମର ଜୋରଦାର ତାଲି।
ବଲଦେବ ବାବୁ।
ବଲଦେବ ଭୋଇ, ବଲଦେବ ଭୋଇ।
ଭୋଇ, ଭୋଇ, ଭୋଇ।
ଲକ୍ଷ୍ମୀ ନାରାୟଣ ଆସିକରି ତାଙ୍କୁ ସ୍ୱାଗତ କରିବେ। ଲକ୍ଷ୍ମୀ ନାରାୟଣ ଜଲଦି ଆସୁନ୍। ମହୁଲପାଲି, କେଶାପାଲିର ତାଲି, ବଲଦେବ ଭୋଇ, ଜୋରଦାର ତାଲି, ଜୋରଦାର ତାଲି। ଇଟା ତାଲି ବଜେଇ ବଜେଇ ଆମର ବାହକ ମାନଙ୍କର ପେଟ୍ରୋଲ ଭରଉନି, ମାନଙ୍କର ଗାଡ଼ି ରେତ ଭେର ଚଲବା। ତାରପରେ ଗାୟକ ହେଲେ, ବାହକ ହେଲେ, ଖାଲି ଗାୟକ ବାହକ ହେଲେ କାର୍ଯ୍ୟକ୍ରମଟା ଆଚ୍ଛା ନା ଲାଗେ। ଠିକଡ଼ି ଯେନ ବାଜୁଥିସି ବହୁତ ସୁନ୍ଦର ଲାଗ୍ସି। ସୁନ୍ଦର ଠିକଡ଼ି ବଜାବେ, ଆମେ ଦୁଇ ହାତେ ତାଲି ବଜେଇକି ତାକୁ ସ୍ୱାଗତ କରୁ। और ଠିକଡ଼ି ବାଦକ ଗଠିଆପାଲିରୁ ଶ୍ରୀନିବାସ, ଶ୍ରୀନିବାସ ତାଙ୍କୁ ସ୍ୱାଗତ କରିବେ ବୋଧରାମ ଗୁପ୍ତା, ଠିକଡ଼ି ବାଦକ। ବୋଧରାମ ଗୁପ୍ତା ସ୍ୱାଗତ କରିବେ ଆମର ଠିକଡ଼ି ବାଦକ ଶ୍ରୀନିବାସ, ଇମାନେ ଗଠିଆପାଲି ନୁହନ୍। ଆଉରୁ ଗୋଟେ ଠିକଡ଼ି ବାଦକ ଗଠିଆପାଲିନୁ ଶ୍ରୀ ନବୀନ ଡନସେନା, ଶ୍ରୀ ନବୀନ ଡନସେନା ଠିକଡ଼ି ବାଦକ। ତାଲି ବଜାଉନ୍ ଯେନ୍ତା ଠିକଡ଼ି ବଜା। ସୁନ୍ଦରଲାଲ ଗୁପ୍ତା ନବୀନ ଡନସେନାକେ ସ୍ୱାଗତ କରିବେ। ମାଲ୍ୟାର୍ପଣ ଶ୍ରୀ ସାଗର ଆଜ୍ଞା, ତାଙ୍କୁ ସ୍ୱାଗତ କରିବେ ଆମର ମନବୋଧ ଯାଦବ। ଶ୍ରୀ ସାଗର ଆଜ୍ଞାକେ ସ୍ୱାଗତ କରିବେ ମଞ୍ଜୁରା ବାଦକ ମନବୋଧ ଯାଦବ। ବହୁତ ବହୁତ ଧନ୍ୟବାଦ। ଆହୁରି ଗୋଟେ ମଞ୍ଜୁରା ବାଦକ ଶ୍ରୀ କେଦାର ଖମାରୀ, ଗଠିଆପାଲିର ସେମାନେ ଆନ୍, ତାହାଙ୍କୁ ମଧ୍ୟ ସ୍ୱାଗତ କରିବେ ଦିଲୀପ ପ୍ରଧାନ। କେଦାର ଖମାରୀକେ ସ୍ୱାଗତ କରିବେ ଦିଲୀପ ପ୍ରଧାନ। ଜୋରଦାର ତାଲି। ଆହୁରି ଗୋଟେ ଠିକଡ଼ି ବାଦକ ଅଛନ୍ ଶ୍ରୀ ସଫେଦ ଭୋଏ, ଭୁଲିଆଡିହି। ଜୋରଦାର ତାଲି ବଜାଉନ୍। ସଫେଦ ଭୋଏ ଠିକଡ଼ି ବାଦକ ଭୁଲିଆଡିହି, ତାଙ୍କୁ ପୁସ୍ତମ ସିଦାର ଆସିକରି ସମ୍ମାନିତ କରିବେ। ପୁସ୍ତମ ସିଦାର। ଶ୍ରୀ ସଫେଦ ଭୋଏ ଠିକଡ଼ି ବାଦକ ଭୁଲିଆଡିହିକେ ସ୍ୱାଗତ କରିବେ, ଆପଣମାନେ ତାଲି ଦେବେ, ଜୋରଦାର ତାଲି ବଜାଉନ୍। ପାଲିଆ ରୂପ ଥି ଆମର ମଧ୍ୟ ଅଛନ୍, ଜୋରଦାର ତାଲିଟେ ହେଇଯାଉ। ପାଲିଆ ମଧ୍ୟ ଆମର ମଧ୍ୟ ଉପସ୍ଥିତ ଅଛନ୍ ଶ୍ରୀ ଡଗର, ତାହାଙ୍କୁ ସ୍ୱାଗତ କରିବେ ମଣ୍ଡଳ ପ୍ରଧାନ। ଜୋରଦାର ତାଲି। ପାଲିଆ ହେଲେ ଯାଇକିରି କାର୍ଯ୍ୟକ୍ରମଟା ଆନଲେ ଲାଗ୍ସି। ଜୋରଦାର ତାଲି ଦଉନ୍। ମଣ୍ଡଳ ପ୍ରଧାନ ଆସିକରି ତାଙ୍କୁ ସ୍ୱାଗତ କରିବେ। ଆମର ଏତ୍କି ଗାୟକ ମାନେ ଅଛନ୍, କାଲିର ଏତ୍କି ବେଲ ଯାକ ବି ଗାଇବାର ଲାଗି ତିଆର ଅଛନ୍। ଜୋରଦାର ତାଲିଟେ ହେଇଯାଉ। ରାଜ, ତାଙ୍କୁ ସ୍ୱାଗତ କରବା ଲାଗି ଅକ୍ଷୟ ଗୁପ୍ତାକେ ଡାକମି। ଚନ୍ଦ୍ରହାସ ମଞ୍ଜୁରା ବାଦକ, ସେମାନେ ଆସିଛନ୍ ବୋନ୍ଦା। ଚନ୍ଦ୍ରହାସ ଯୋ ନେହେରୁ ଆସିକରି ସ୍ୱାଗତ କରିବେ ଚନ୍ଦ୍ରହାସକେ।
ଜୋରଦାର ତାଲିଟେ ହଉନ୍। ଆମର ମଧ୍ୟ ଅଛନ୍ ଲୁଆବଗାନୁ, ତାଙ୍କୁ ମଧ୍ୟ ସ୍ୱାଗତ କର୍ମା ଶ୍ରୀ ଶ୍ୟାମଲାଲ ସାହୁ। ସେମାନେ ଲୁଆବଗାନୁ ଆସିଛନ୍, ତାଙ୍କୁ ସ୍ୱାଗତ କରବେ ପ୍ରଦୀପ ପ୍ରଧାନ। ଶ୍ୟାମଲାଲ ସାହୁ ଲୁଆବଗାକେ ସ୍ୱାଗତ କରବେ ପ୍ରଦୀପ ପ୍ରଧାନ। वस्त्र देकर उनको सम्मानित करेंगे श्री श्यामलाल साहू जी का। ବହୁତ ବହୁତ ଧନ୍ୟବାଦ। ତାଲି ବଜେଇନୁନ୍ ସମସ୍ତଙ୍କୁ ଗୋଟେ ଏଇଟା। ବହୁତ ବହୁତ ଧନ୍ୟବାଦ। ସବେ ଗୀତ ବାଦ୍ୟ ଶୁଣବାର୍ ଲାଗି ଆସିଛ, ବେଶୀ ସମୟ ତ ନାନୁ, ଏଇଟା ଆମର ପରମ୍ପରା। ସୁନ୍ଦର ସାଉଣ୍ଡ ସର୍ଭିସ କରିଛନ୍, ସେ ସାଉଣ୍ଡ ସର୍ଭିସ ଜିନା ସାହୁକେ ଜୋରଦାର ସ୍ୱାଗତ କରବେ ଆମର।
ଜିନା ସାଉଣ୍ଡ, ଜିନା ସାଉଣ୍ଡ।
ଆଶିଷ କୁମାର ଗୁପ୍ତା, ସରପଞ୍ଚ, ଜିନା ସାଉଣ୍ଡ।